ସୁନ୍ଦରଗଡ଼ ଜିଲ୍ଲାର ଗମନାଗମନରେ ଆସିବ ସୁଧାର। ୪ଟି ପଞ୍ଚାୟତକୁ ଯୋଡ଼ିବ ପ୍ରଶସ୍ତ ରାସ୍ତା। ଲାଠିକଟା ବ୍ଲକ ଅନ୍ତର୍ଗତ ହାତିଵନ୍ଧା କାଟିନ ଛକଠାରୁ ରାମଯୋଡି ପର୍ଯ୍ୟନ୍ତ ୯ କିଲୋମିଟର ୧୦୦ ମିଟର ଲମ୍ବ ରାସ୍ତାର ଉନ୍ନତିକରଣ ହେବ। ଏହାଦ୍ୱାରା ରାମଯୋଡି, ମୁଣ୍ଡାଜୋର, ସିଉଡିହି, ହାତିଵନ୍ଧା ପଞ୍ଚାୟତର ୫୦ଟି ଗ୍ରାମର ଗ୍ରାମବାସୀ ଉପକୃତ ହେବେ। ଆସନ୍ତା ଏକ ବର୍ଷ ମଧ୍ୟରେ ରାସ୍ତା ନିର୍ମାଣ କାର୍ଯ୍ୟ ଶେଷ ହେବ ବୋଲି ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ଆମର ରାମଯୋଡ଼ି ମୁଣ୍ଡାଜୋର ଭିତରେ ବହୁତ ଜଙ୍ଗଲ ଭିତରେ ଗ୍ରାମ ସବୁ ଅଛି, ଲୋକମାନେ ବସବାସ କରୁଛନ୍ତି। ସେଇମାନେ ଏଇ ଯେଉଁ ରାସ୍ତା ହେବା ଦ୍ୱାରା ସେମାନେ ଆରାମରେ ଏଇ ରାସ୍ତାରେ ଯିବା ଆସିବା କରିପାରିବେ।
୯ କିଲୋମିଟର ରାସ୍ତା ଆମ ସୁଇଡି ପଞ୍ଚାୟତ, ରାମଯୋଡ଼ି ପଞ୍ଚାୟତ, ମୁଣ୍ଡାଜୋର ପଞ୍ଚାୟତ ଏବଂ ହାତିଵନ୍ଧା ପଞ୍ଚାୟତକୁ କନେକ୍ସନ୍ ଅଛି। ଆଉ ଏ ଯାତାୟାତ ପାଇଁ ଯେଉଁ ଗାଡ଼ି ଯିବା ପାଇଁ ସାଇଡ଼୍ ହେଉନଥିଲା, ତାହା ଏବେ ସୁରୁଖୁରୁରେ ସାଇଡ଼୍ ହେଇକରି ଭଲରେ ଯିବେ।
ଗୋଟିଏ ପଟେ ରାସ୍ତା ନିର୍ମାଣ ପାଇଁ ରାଜ୍ୟ ସରକାର ଯୋଜନା କରୁଥିବା ବେଳେ ସେପଟେ ଆର୍ଏସ୍ପି ରାସ୍ତା ଲୋକଙ୍କର ଚିନ୍ତା ବଢ଼ାଇଛି। ରାଉରକେଲା ସହରର ମ୍ୟୁନିସିପାଲିଟି କଲେଜ ଛକଠାରୁ ତରକେରା ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଇସ୍ପାତ କାରଖାନା କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ପ୍ରତ୍ୟେକ ଦିନ ବିଭିନ୍ନ ଦୁର୍ଘଟଣା ମଧ୍ୟ ଘଟୁଛି। ସେପଟେ ଏନେଇ କାରଖାନା କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା କମିଶନର କହିଛନ୍ତି।
आने जाने के लिए बहुत परेशानी हो रहा है सर। कोई भी गाड़ी वाले को, कोई भी बाल बच्चा लेकर के जाते हैं, बहुत परेशानी का सामना करना पड़ता है सर। मरम्मती जरूरी है सर। जब आना जाना ये वाला रास्ता चल रहा है तो ये वाला को तो मरम्मती बहुत जरूरी है।
ଆମ ପାଖକୁ ଯେଉଁ ଗ୍ରିଭେନ୍ସ ଆସିଛି ରୋଡ଼ ପାଇଁ, ଆମେ ସେଟାକୁ ଆର୍ଏସ୍ପିକୁ ମିଟିଂରେ ଜଣେଇଛୁ ବି। ସେମାନେ ବହୁତ ଶୀଘ୍ର ଏ ବିଷୟରେ ଡିସିଜନ୍ ନେବେ ଆଉ ନିଶ୍ଚିତ ଭାବରେ ସେ ରୋଡ଼ଟି ମରାମତି ହେବ।
ଇସ୍ପାତ ନଗରୀ ରାଉରକେଲାକୁ ପ୍ରତିଦିନ ଲକ୍ଷାଧିକ ଲୋକ ଯିବା ଆସିବା କରନ୍ତି। ତେଣୁ ଏହାର ରାସ୍ତାଘାଟ ପ୍ରତି ଅଧିକ ଧ୍ୟାନ ଦେବାକୁ ଆର୍ଏସ୍ପି ନିକଟରେ ଲୋକେ ଦାବି କରିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଉଙ୍କ ସହିତ ଅବନୀରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।